ପଞ୍ଚାୟତରେ ପାଣିର ସମସ୍ୟା। ହିନ୍ଦୋଳ ଉପଖଣ୍ଡ କରନ୍ଦା ପଞ୍ଚାୟତ ଅନ୍ତର୍ଗତ କରନ୍ଦା ସାନସାହିଠାରେ ପାଣିର ବଡ଼ ସମସ୍ୟା ଦେଖାଦେଇଛି। ଗ୍ରାମରେ ପ୍ରାୟ 400ରୁ 500 ଜନସାଧାରଣ ବସବାସ କରନ୍ତି। ପାଣି ପାଇଁ ସେମାନେ 3 କିଲୋମିଟର ଯାଇ ପାଣି ଧରି ଆସନ୍ତି। ବଡ଼ ହନ୍ତସନ୍ତ ଅବସ୍ଥାରେ ଗ୍ରାମବାସୀମାନେ ଚଳୁଛନ୍ତି। ସେମାନେ ପ୍ରଶାସନକୁ ବାରମ୍ବାର ଏ ବିଷୟ ନେଇ ଜଣାଇଥିଲେ ମଧ୍ୟ ପ୍ରଶାସନ କର୍ଣ୍ଣଗୋଚର କରୁନାହାନ୍ତି। ସରକାରଙ୍କର ଏହିଭଳି ଖାମଖିଆଲି ନୀତି ଯୋଗୁଁ ଜନସାଧାରଣ ହନ୍ତସନ୍ତ ହେଉଛନ୍ତି। ଓଡ଼ିଶା ସରକାରଙ୍କ ଅନେକ ଯୋଜନା କାର୍ଯ୍ୟକାରୀ ହେଉଥିଲେ ମଧ୍ୟ ଏହି ପଞ୍ଚାୟତରେ ତାହା ସମ୍ପୂର୍ଣ୍ଣ ବିଫଳ ହୋଇଥିବା କଥା ସ୍ପଷ୍ଟ ଭାବେ ଜଣାପଡ଼ିଛି। କରନ୍ଦାବାସୀଙ୍କ ସମସ୍ୟା ଏବଂ ତାଙ୍କ ଦୁର୍ଦ୍ଦିନ କେବେ ଦୂର ହେବ ବୋଲି ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ଲତା ପ୍ରଧାନ।
ଏଠି ଆପଣଙ୍କର ପାଣି ଉପରେ କ'ଣ ସମସ୍ୟା ହେଉଛି?
ପାଣି ଅସୁବିଧା ଏମିତି ହେଉଛି ଆଉ 6 ମାସ ହେଲା ପାଣି ଏମିତି ଆସୁନି।
ପାଇପ୍ରେ ଆସୁନି?
ହଁ, ପାଇପ୍ରେ ପାଣି ଆସୁନି।
ବର୍ତ୍ତମାନ ଆପଣ ପାଣି କୋଉଠୁ ଖାଉଛନ୍ତି?
3 କିଲୋମିଟର ଯାଉଛୁ ପାଣି ପାଇଁ ଆଣିବା ଲାଗି।
ଏଇ ଯେଉଁ ପାଣି ଆସୁନି, ଆପଣଙ୍କର ଏଠି କିଛି କମ୍ପ୍ଲେନ୍ କରିଥିଲେ ଆପଣ?
ହଁ, କମ୍ପ୍ଲେନ୍ ବହୁତ ଥର ଗଲୁନା କରିବା ଲାଗି, ଏଇଠିକି ଗଲୁନା, ପଞ୍ଚାୟତ ଗଲୁନା, ଏମିତି ସବୁ ଲୋକଠିକି ଯାଉଛୁ କମ୍ପ୍ଲେନ୍ କରିବା ଆଉ।
ସେମାନେ ସବୁ କ'ଣ କହୁଛନ୍ତି?
କରିବା କରିବା, ସୁବିଧା କରିବା, ଆଉ ଏମିତି କହୁଛନ୍ତି ଆଉ।
ପାଣି ପାଇଁ ତାହେଲେ ବହୁତ ସମସ୍ୟା ଅଛି।
ହଁ, ବହୁତ ଅସୁବିଧା ହେଉଛି।
ସୁଭାଷିନୀ ସାହୁ।
ଘର କୋଉଠି?
ଘର ସାନସାହି କାରନ୍ଦା।
କାରନ୍ଦା। ଏଠି ଆପଣଙ୍କର ପାଣିର କ'ଣ ସମସ୍ୟା ଅଛି?
ପାଣି ତ ଆସୁନି ଆଉ।
ଆଉ କେବେ ଆସିନଥିଲା?
ଆସୁଥିଲା ଆଗରୁ, 6 ମାସ ହେଲା ଆସୁନି ଆଉ।
ସମସ୍ୟା ହେଲା କାହିଁକି ଆସୁନି?
ଆସୁନି, କୋଉଠି ପାଇପ୍ ଫାଟିଛି କି କ'ଣ ହେଇଛି କିଛି।
ଆଚ୍ଛା, ଏଇ ବାବଦରେ ଆପଣ କିଛି କମ୍ପ୍ଲେନ୍ କରିଥିଲେ କାହା ପାଖରେ?
କରିଥିଲୁ।
କମ୍ପ୍ଲେନ୍ କରାହେଇଛି।
ଆଚ୍ଛା, କାହା ପାଖରେ କମ୍ପ୍ଲେନ୍ କରିଥିଲେ?
ସରପଞ୍ଚ ଯାଇକି କରିଥିଲେ ଆଉ।
ତାହେଲେ ପାଣି ଆସୁଥିଲା, ବର୍ତ୍ତମାନ ଆସୁନି।
ହଁ।
ଦୟାନିଧି ପ୍ରଧାନ।
ଏଇଟା କେଉଁ ପଞ୍ଚାୟତ?
ଆମେ କାରନ୍ଦା ପଞ୍ଚାୟତ।
କାରଣ କେଉଁ ସାହି ଏଇଟା?
ସାନ ସାହି।
ସାନ ସାହି। ଏଠି ଆପଣଙ୍କ ପାଣିର କ'ଣ ସମସ୍ୟା ହେଉଛି?
ଏ 6 ମାସ ହେଲା ପାଣି ଆଉନି।
ଆଗରୁ ଆସୁଥିଲା?
ହୁଁ।
ଆପଣ ଏଇ ବାବଦରେ କାହାକୁ କିଛି କହିଥିଲେ?
ହଁ, ଜେଇ ଫେଇ ସବୁ ଜଣେଇଛି।
ସେମାନେ କ'ଣ ଉତ୍ତର ଦେଇଥିଲେ?
ହଁ, କରିବା ଆଉ।
କରିବା, ଏମିତି ଚାଲିଛି। ଆଉ ତାହେଲେ ପାଣି ପିଇବା ବେଳେ ଭାରି ଅସୁବିଧା ହେଉଥିବ?
ହଁ, ପାଣି ନାହିଁ, ବହୁତ ହଇରାଣ।
କେତେ ବାଟ ଯାଉଛ ପାଣି ଆଣିବା ପାଇଁ?
2 କିଲୋମିଟର।
2 କିଲୋମିଟର।
ହିନ୍ଦୋଳରୁ ନିମାଇଁ ଚରଣ ସାମଲଙ୍କ ରିପୋର୍ଟ, ଶୁଭମ ଟିଭି।